କୃଷକ ଆନ୍ଦୋଳନ ପ୍ରଭାବ, ଚାଷୀଙ୍କୁ ମିଳିଲା ୟୁରିଆ ସାର। ଗତ 10 ତାରିଖ ଦିନ ଡାବୁଗାଁଠାରେ ଡାବୁଗାଁ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ରାଷ୍ଟ୍ରବାଦୀ କୃଷକ ମହାସଂଘ ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ଡାବୁଗାଁ କୃଷକ ମହାସଂଘ ଉପାଧ୍ୟକ୍ଷ ରାଜେନ୍ଦ୍ର ମିଶ୍ର ଏବଂ ରାଜେଶ ଜାନିଙ୍କ ସହିତ ହଜାର ହଜାର ଚାଷୀ ରାଜରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଆଜି ସ୍ଥାନୀୟ ଲ୍ୟାମ୍ପ ଜରିଆରେ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ସାର ପ୍ରଦାନ କରାଯାଇଛି। ଯଦିଓ ଆହୁରି ଅଧିକ ୟୁରିଆ ସାର ଆବଶ୍ୟକ ଅଛି। ଏ ବିଷୟରେ ଆଜି ଚାଷୀଙ୍କ ସମସ୍ୟା ନେଇ ଡାବୁଗାଁ ଲ୍ୟାମ୍ପ ଏମ୍ଡିକୁ ଭେଟିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଆଶା କରାଯାଉଛି, ଅଳ୍ପ ଦିନ ମଧ୍ୟରେ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ୟୁରିଆ ସାର ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଚାଷୀ ଆନ୍ଦୋଳନକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ଆହୁରି ଅଧିକ ସଂଗଠିତ ରହିବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି। ୟୁରିଆ ସାର ପାଇବା ଯୋଗୁଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଛି। ସେମାନେ କୃଷକ ନେତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଚାଷୀ ଭାଇମାନେ ଗତକାଲି ରାସ୍ତା ରୋକ କରିଥିଲେ ସାର ଅଭାବ ନେଇ, ତ ଏହାର କିଭଳି କ'ଣ ସମାଧାନ ହେଲା ସାର୍?
ଦେଖନ୍ତୁ, ଆମର ଲ୍ୟାମ୍ପ ଡାବୁଗାଁ ତରଫରୁ ଆମର 6000 କୁଇଣ୍ଟାଲ ଆମର ସାର ଯୋଗାଣ ପାଇଁ ସେମାନେ ରିକ୍ୱାରମେଣ୍ଟ ଦେଇଥିଲେ। ସେ ବିଷୟରେ ଚାଷୀମାନେ ବି ଅନେକ ସମୟରେ ମୋତେ ଆଲୋଚନା କରିଥିଲେ ଏବଂ ଚାଷୀମାନେ ସମସ୍ତେ ଡିମାଣ୍ଡ ବି କରିଥିଲେ ଯେ ଆମର ଅଞ୍ଚଳରେ ସାର ଯୋଗାଇବା ପାଇଁ। ତେଣୁ ଏ ବିଷୟରେ ମୁଁ ମାନ୍ୟବର ଆମର କୃଷିମନ୍ତ୍ରୀଙ୍କୁ, ସେକ୍ରେଟାରୀଙ୍କୁ ଏବଂ ନାଫେଡ଼ର ଏମ୍ଡିଙ୍କୁ ମଧ୍ୟ ମୁଁ କଥା ହେଇଥିଲି ଏବଂ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ କିଭଳି ଭାବରେ ଏଠି ଆମର ସାର ଆସିପାରିବ, ସେଇଥିପାଇଁ ଆଲୋଚନା କଲା ପରେ ମୁଁ ଭାବୁଛି ଆସନ୍ତାକାଲି କିମ୍ବା ପରଦିନ ଭିତରେ ଆମର ପାଖାପାଖି 2000 କୁଇଣ୍ଟାଲ ସାର ଆସିବା ପାଇଁ ବ୍ୟବସ୍ଥା ହେଇଛି, ଯଦ୍ୱାରା କି ଆମ ଚାଷୀମାନେ ସମସ୍ତେ ଉପକୃତ ହେବେ ଏବଂ ସମସ୍ତେ କିଭଳି ପାଇବେ ସେଇଥିପାଇଁ ଆମେ ଚେଷ୍ଟା କରିଛୁ।
ସାର୍, ଆଉ ଯେଉଁ ଧାନ ରେଜିଷ୍ଟ୍ରେସନ ଉପରେ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଏବଂ ଧାନ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ଆମେ ଲ୍ୟାମ୍ପ ଏମ୍ଡି ଏବଂ ତାଙ୍କ ଷ୍ଟାଫ୍ ସାଙ୍ଗରେ ମୁଁ ଆଲୋଚନା କରିଥିଲି। କାରଣ ଆମର ଧାନ ରେଜିଷ୍ଟ୍ରେସନ ସମୟସୀମା 16 ତାରିଖ ଶେଷ ତାରିଖ ଅଛି ବର୍ତ୍ତମାନ। ତେଣୁ ଆମର ଚାଷୀମାନେ କେତେ ଜଣ ରେଜିଷ୍ଟ୍ରେସନ କରି ସେଇଟା ମଧ୍ୟ ମୁଁ ରିଭ୍ୟୁ କରିଥିଲି ଏବଂ ରିଭ୍ୟୁରେ ମୁଁ ଜାଣିବାକୁ ପାଇଲି ପାଖାପାଖି 1280 ଜଣ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି। ଆହୁରି ଅନେକ ଚାଷୀ ଅଛନ୍ତି। ତେଣୁ ଚାଷୀମାନଙ୍କୁ ମଧ୍ୟ, ଚାଷୀ ନେତାମାନଙ୍କୁ ମଧ୍ୟ ମୁଁ କହିଛି, ଆପଣମାନେ ଶୀଘ୍ର, ଅତି ଶୀଘ୍ର ଆସି ରେଜିଷ୍ଟ୍ରେସନ କରନ୍ତୁ ଏବଂ ରେଜିଷ୍ଟ୍ରେସନରେ ଯେଭଳି ଭାବରେ ବାଧା ନ ହେବ ସେଇଥିପାଇଁ ମଧ୍ୟ ତାଙ୍କ ଷ୍ଟାଫ୍କୁ ଏବଂ ଆମର ଏମ୍ଡିଙ୍କୁ ମଧ୍ୟ ପରାମର୍ଶ ଦେଇଛି, ଯେଭଳି ଭାବରେ ଆମର ଶତ ପ୍ରତିଶତ ଚାଷୀ ସମସ୍ତେ ରେଜିଷ୍ଟ୍ରେସନ କରିବେ, ଯଦ୍ୱାରା ସେମାନଙ୍କ ଧାନ ଆସନ୍ତା ଦିନରେ ବିକିପାରିବେ।
Thank you sir.